ନିଶ୍ଚିତ ବହୁତ ଖୁସିର କଥା, କାରଣ ଆମେ ଓଡ଼ିଶାର ଅଧିବାସୀ। ଓଡ଼ିଶା 12 ମାସ 13 ପର୍ବ ପାଳନ କରେ, ଆଉ ନାଚ ହେଲା ଯେମିତି ଗୋଟେ ଓଡ଼ିଶାର ସଂସ୍କୃତି ଭିତରେ ଅନ୍ୟତମ ସଂସ୍କୃତି ନାଚ। ଆଉ ଏଇଟା ଗୋଟେ ବହୁତ ଦିଆଡ଼ୁ କାମ ଦିଏ। ଆଜିକାଲି ଯେମିତି ପିଲାମାନେ ମଡ଼ର୍ଣ୍ଣାଇଜ୍ ଯୁଗରେ ରାତି ସକାଳ 8ଟାରେ ଉଠୁଛନ୍ତି, ମର୍ଣ୍ଣିଂ ୱାକ୍ ଯାଉନାହାନ୍ତି, ଜିମ୍ ଯାଉନାହାନ୍ତି, ତାର ଅଲ୍ଟରନେଟିଭଟା ନାଚ। ଏବଂ ଏ ଡ୍ୟାନ୍ସଟା ହେଲେ ଦୁଇଟା କାମ ଦେବ। ଆମେ ନୂଆ ନୂଆ ପ୍ରତିଭା ଖୋଜୁଛୁ, ଏଇ ଡ୍ୟାନ୍ସ ମାଧ୍ୟମରେ ନୂଆ ନୂଆ ପ୍ରତିଭାକୁ ମଧ୍ୟ ଆମେ ସିନେମା ଜଗତରେ ସ୍ଥାନ ଦେବୁ। ସେକେଣ୍ଡ କଥା, ନିଜର ବଡ଼ିର ଫିଟନେସ୍ ପାଇଁ ନାଚର ଆବଶ୍ୟକତା ବହୁତ ଅଛି। ତେଣୁ ଏ ଯେଉଁ ହ୍ୟାରି ସ୍ଥିତ ପଟ୍ଟନାୟକଙ୍କର ଯେଉଁ ପ୍ରୟାସ, ଏଇଟା ସାଧୁବାଦ ଜଣେଇବି, ସ୍ୱାଗତ କରିବି। ନିଶ୍ଚିତ ଭାବରେ ଏଇଭଳି ଅନୁଷ୍ଠାନ ଓଡ଼ିଶାରେ ସବୁ କୋଣେ ଅନୁକୋଣେ ଯଦି ଗଢ଼ି ଉଠିବ, ନିଶ୍ଚିତ ଆମର ପାଇଁ, ଆମ ଶରୀର ପାଇଁ, ଆମର ଓଡ଼ିଆର ପାଣି ପବନ ସଂସ୍କୃତିକୁ ବଞ୍ଚାଇବା ପାଇଁ ନିଶ୍ଚୟ କାମରେ ଆସିବ। ଧନ୍ୟବାଦ।
ହେଲ୍ଥ ପାଇଁ ନିହାତି ତ ଜିମ୍ ସହିତ ଡ୍ୟାନ୍ସଟା ବି ଗୋଟେ ଜିମ୍ଠୁ ବି ଅଧିକ ଇମ୍ପୋର୍ଟାନ୍ସ। ତା ସହିତ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଗରୁ ହିରୋ ହିରୋଇନ୍ ମାନେ ଡ୍ୟାନ୍ସ ନ ଶିଖି ବି ଆସି ହିରୋ ହିରୋଇନ୍ ହେଇଯାଉଥିଲେ। ଏବେ ଏଇ କମ୍ପିଟିସନ୍ ଯୁଗରେ ସମସ୍ତଙ୍କ ନିଜକୁ ପୁରା ଗଢ଼ିକି ଯଦି ନ ଆସିପାରିବେ, ତାହେଲେ ଏଇଠି ଆକ୍ଟିଂ ପାଇବା ବହୁତ କଷ୍ଟକର। ଆଉ ଡ୍ୟାନ୍ସ ହେଉଛି ଗୋଟେ ହିରୋ ପାଇଁ ନିହାତି ନେସେସରି। ହିରୋ ହଉ, ହିରୋଇନ୍ ହଉ, ସମସ୍ତଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନେସେସରି। ସେହେତୁ ଡ୍ୟାନ୍ସ ଶିଖିବା ଦରକାର। ଯାଉ ସ୍ଥିତ ଭାଇ, ହ୍ୟାରି ବାବୁ ଗୋଟେ ଆରମ୍ଭ କରିଛନ୍ତି, ସେ ବି ଆମ ଲାଇନ୍ ବିଲଙ୍ଗସ୍ କରୁଛନ୍ତି, ତାଙ୍କୁ ବି ଧନ୍ୟବାଦ। ତାଙ୍କୁ ଆମେ ପ୍ରୋତ୍ସାହନ କରୁଛୁ, ଏମିତି କରିଚାଲନ୍ତୁ।
ସ୍ଥିତ ପଟ୍ଟନାୟକ, HR ଡ୍ୟାନ୍ସ ଗ୍ରୁପ୍ ଅଲମୋଷ୍ଟ ହେଇଯାଇଥିଲା, ବହୁତ ଦିନ ହେଲାଣି କ୍ଲୋଜ୍ ଥିଲା। ବଟ୍ ଆଫ୍ଟର କୋଭିଡ଼ ଯେତେବେଳେ ଆମର ଅବସ୍ଥା ସମସ୍ତଙ୍କ ଖରାପ ଥିଲା, and we decide that to ଆଉ ଥରେ ଆମେ ତାକୁ ରି ଓପନ୍ କରିବୁ ପ୍ରପର୍ ୱେରେ ଆଣ୍ଡ
କ'ଣ ସାର୍ ଉଦ୍ଦେଶ୍ୟ, କ'ଣ ଉଦ୍ଦେଶ୍ୟ ଅଛି? ଗୋଟେ ଡ୍ୟାନ୍ସ ଲୋକ କାହିଁକି ଆସିବେ ଗୋଟେ ଏଠି ଅନୁଷ୍ଠାନକୁ ଏବଂ କ'ଣ ସେଠି ପାଇବେ ସେମାନେ?
ପ୍ରଥମ ଜିନିଷ ହେଲା, ଡ୍ୟାନ୍ସଟା ଆଜିକାଲି ଗୋଟେ ନିଡ୍ ହେଇକି ଆଉ ନାହିଁ। ସମସ୍ତେ ଗୋଟେ ସେଇଟା ଗୋଟେ ଲୋକମାନଙ୍କର ଗୋଟେ ସଉକ ହେଇଯାଇଛି, ବଟ୍ ଡ୍ୟାନ୍ସଟା ଆକ୍ଚୁଆଲି ଗୋଟେ ନିଡ଼୍ଟେ। ଆଉ ଏଥିରୁ ବହୁତ ଗୁଡ଼ିଏ ଟ୍ୟାଲେଣ୍ଟ ଆସୁଛନ୍ତି। ରିଚ୍ ପିପଲଙ୍କ ପାଇଁ ଆଉ ଏଇଟା ହେଇକି ନାହିଁ, ବହୁତ ଗୁଡ଼ିଏ middle class, lower middle class, even below poverty line peoples ମାନେ ବି ଭଲ ଟ୍ୟାଲେଣ୍ଟ ବାହାରୁଛନ୍ତି। ଏଇଟା ଆକ୍ଚୁଆଲି ଆମର ସେମାନଙ୍କ ପାଇଁ, ଏଇ ୱେରେ ହିଁ ଆମେ ଏଇଟାକୁ ଡେଭଲପ୍ କରୁଛୁ।
ନୂଆ ଏଇନା ୱେଷ୍ଟର୍ଣ୍ଣ ଡ୍ୟାନ୍ସ ସମସ୍ତେ କରୁଛନ୍ତି। କ୍ଲାସିକାଲ ଆମର ଗୋଟେ ଆଗରୁ ରହିଆସିଛି, ହେଲେ ଲୋକ ଯାହା ଏବେ କରୁଛନ୍ତି ୱେଷ୍ଟର୍ଣ୍ଣ ଉପରେ କରୁଛନ୍ତି। ତ ମୁଁ ୱେଷ୍ଟର୍ଣ୍ଣ ମୋତେ ଏଥିପାଇଁ ଭଲ ଲାଗେ, କ'ଣ ପାଇଁ କି ଏଥିରେ ମାନେ ଟିକେ ସେ ଲେବୁଲ୍ର ଅଛି, ଯେଉଁଟାକି ଯିଏ ଆସୁଥିବ କରିପାରିବ, ଯିଏ ନ ଆସୁଥିବ କରିପାରିବ। ଆଉ କ୍ଲାସିକାଲ ଗୋଟେ ଭଲ ଜିନିଷ ହେଲା, ତାର ଗୋଟେ କୋର୍ସ ଅଛି। ୱେଷ୍ଟର୍ଣ୍ଣ କିଛି କୋର୍ସ ନାହିଁ, ଆପଣ 2 ଦିନରେ ଶିଖିପାରିବେ, 2 ବର୍ଷ ପରେ ବି ଶିଖିପାରିବେ। ତ ଜିନିଷ ହେଲା ସେଇଆ, ମୁଁ ଏଇଟାକୁ ଶିଖଉଛି ଯେମିତି ସମସ୍ତେ ଏମିତି କରିପାରିବେ। ମନେକର ହାଉସ୍ ୱାଇଫ୍ କରିପାରିବେ, ତାପରେ ଛୋଟ ପିଲା କରିପାରିବେ, କିଡ଼୍ସ କରିପାରିବେ, ସମସ୍ତେ କରିପାରିବେ। ତ ସେମିତି କିଛି ନାହିଁ ଏଠି।
ଆଉ thank you so much Harry and Sita Patnaik sir, ଏତେ ବଢ଼ିଆ ଜିନିଷ କରିବା ପାଇଁ ଆମ ଇଣ୍ଡଷ୍ଟ୍ରି ପାଇଁ। ଆଉ ଏଠି ୱାର୍କସପ୍ ବି ହେଇପାରିବ ଫିଲ୍ମର ଆଣ୍ଡ ଡ୍ୟାନ୍ସ ବି ଆମେମାନେ ଶିଖିପାରିବା, ବହୁତ ସାରା ଏନ୍ଜୟ କରିପାରିବା ଏଠି ଆସିକି। ତ ଏଇଟା ଗୋଟେ ବହୁତ ବଡ଼ ମାନେ ଭଲ ଷ୍ଟେପ୍ଟେ ହେଇଛି ଆମ ଇଣ୍ଡଷ୍ଟ୍ରି ପାଇଁ, ଆମ ଫ୍ରାଟର୍ନିଟି ପାଇଁ। ତ ହୋପ୍ କି ଆମେମାନେ ସବୁ ଏଠି ଆସିବା ଆଉ ଏନ୍ଜୟ କରିବା ସେଇ ଜିନିଷଟାକୁ।
ଆଜି ଏଇ ପବିତ୍ର ମୁହୂର୍ତ୍ତରେ ମୁଁ ଏଠାରେ ଉପସ୍ଥିତ ଥିବାକୁ ନିଜକୁ ଭାଗ୍ୟବାନ ମନେ କରୁଛି। HR ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍, ହ୍ୟାରି ଆଉ ମୋ ସାନ ଭାଇ ସ୍ଥିତ ଯେଉଁ ପ୍ରଚେଷ୍ଟା ଗୋଟେ ଆରମ୍ଭ କରିଛନ୍ତି ଯୁବପିଢ଼ିଙ୍କ ପାଇଁ, ସ୍ୱାଗତ ଯୋଗ୍ୟ। ସେଥିପାଇଁ ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ବ୍ୟବସାୟିକ ମନୋବୃତ୍ତି ନ ହୋଇ ମୋର ଏତିକି ଉପଦେଶ ସେମାନଙ୍କୁ, ଯୁବପିଢ଼ିଙ୍କି ଯେଉଁମାନେ କି ଚାହିଁକି ମଧ୍ୟ ନୃତ୍ୟ ଶିଖିପାରୁନାହାନ୍ତି, ଡ୍ୟାନ୍ସ ଶିଖିପାରୁନାହାନ୍ତି, ସେମାନଙ୍କୁ ସୁଯୋଗ ଦିଅନ୍ତୁ ଶିକ୍ଷା ପାଇଁ, ସେମାନଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ। ଦେଖିବେ ଅଟୋମେଟିକ୍ ଆପଣଙ୍କର ପ୍ରମୋସନ୍ ହେବ, ଇନଷ୍ଟିଚ୍ୟୁଟ୍ର ପ୍ରମୋସନ୍ ହେବ, ବ୍ୟବସାୟ ମଧ୍ୟ ବଢ଼ିବ। ତ ଆଜି ଏଇ ପବିତ୍ର ମୁହୂର୍ତ୍ତରେ ମୁଁ ଏତିକି କହିବି, ସେମାନେ ଲାଇଫ୍ରେ ବହୁତ ଡେଭଲପ୍ କରନ୍ତୁ, ଇନଷ୍ଟିଚ୍ୟୁଟ୍ ଡେଭଲପ୍ କରୁ ଏବଂ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ନିଜର ନାମ ରଖୁ। ଜୟ ଜଗନ୍ନାଥ।